ଆଚ୍ଛା ଭାଇ।
ହଁ।
ଏଇ ଯୋଉ ପାଶଟା ଯୋଉ ତୀଖ କରା ହଉଛି, ଆଗର ପାଶ ଏମିତି ମୋଡ଼ିକି ବେଣ୍ଡ କରା ହେଇଯାଉଥିଲା। ଏଇ ଯୋଉ ପାଶଟା ଯୋଉ ତୀଖ ହେଇଛି, ପୁରା ଫ୍ରେଶ ହେଇ ବାହାରିଛି ଫେସ୍କୁ, ଏଇଟା କାହିଁ କରାହଉଛି? ତାକୁ ଆକୁ ଆର ଫରକ କ'ଣ? ଏ ପାଶକୁ ସେଇ ପାଶ।
ତମେ ଏଇ ପାଶ କଥା ପଚାରୁଛ?
ହଁ।
ଏଇଟା କାହିଁକି ମାନେ ଛୁରୀ ପାଶ ହେଲା?
ହଁ।
ମାନେ ତୀଖ ହେଲା।
ହୁଁ।
ମାନେ ତମ କଥା ପୁରୁଣା ପାଶ ସବୁ ଥିଲା ବେଣ୍ଡ ହେଇକି।
ବେଣ୍ଡ ହେଇ ମୋଡ଼ା, ସିଏ ମୋଡ଼ା ହେଇଯାଉଥିଲା।
ସବୁ ମୋଡ଼ା ହେଇଯାଉଥିଲା।
ହଁ।
ଆକ୍ଚୁଆଲି ତା କାରଣଟା ମୁଁ କହୁଛି। ପୁରୁଣା ସେତେବେଳେ କ'ଣ ଏ ଆଲୁମିନିୟମ ଗଜ ନଥିଲା, କେବଳ କାଠ ଗଜ ଥିଲା। ପୁରୁଣା ମିସ୍ତ୍ରୀ ମାନେ ଯେତେବେଳେ ଆଲୁମିନିୟମ ଥିଲା, ସେ କାଠ ଗଜରେ ହେଲା ସେ ଟିକେ ଯାହାହେଲେ ମୋଡ଼ି ହଉଥିଲା, ତାପରେ ଏମିତି ତାକୁ କରେଣ୍ଟ ଦେଇକି ମୋଡ଼ି ଦଉଥିଲେ।
ମୋଡ଼ି ହଉଥିଲା, ହଁ।
ହେଲା, ଦେଇକି ସାଇଜ କରାହଉଥିଲା। ବର୍ତ୍ତମାନ ଏଇଟା କରିବାର କାରଣ ଏଟା କ'ଣ ହଉଛି ନା, ଏ ଯୋଉ ପୁଟି ଫୁଟି ମରା ହବନି, ଏଟା ଯେତେ ତୀଖ ଥିବ ତାକୁ ସହଜ ହବ ପୁଟି ମାରିବାକୁ। ଯଦି ଆମେ ମୋଡ଼ି ଦଉଛୁ, ତାହେଲେ ପୁଟି ଏଠି ଅଧିକା ଲାଗିବ, ହାତ ନହେଲେ ଭାଙ୍ଗିଯିବ।